8000କୁ ଲମ୍ଫ ପ୍ରଦାନ କରିଛି ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା। ଏବଂ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖନ୍ତୁ ଯେ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। କ'ଣ ରହିଛି ଲୋକଙ୍କ ଭିତରେ ସଚେତନତା ଏବଂ କେତେ ପ୍ରସ୍ତୁତ ଅଛି ବିଏମ୍ସି?
ଯଦି ଆମେ କହିପାରିବା, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ନେଇକି ମଧ୍ୟ ସରକାର ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ସଚେତନ ରହିବେ। ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଉପରେ ବା ସମବେତ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରାଯାଇଛି। ତେଣୁ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସର୍ବକାଳୀନ ରେକର୍ଡ଼ ହୋଇଛି 8386 ରହିଛି। ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବୁ ଯେତେବେଳେ ଆମେ 4 ନମ୍ବର ମାଛ ମାର୍କେଟ ପାଖରେ ରହିଛି, ଯାହା ମାର୍କେଟ ସ୍ଥାନାନ୍ତରିତ ହୋଇଛି କରୋନାକୁ ଦୃଷ୍ଟିରେ ରଖିକରି। ତେଣୁ ଶାସ୍ତ୍ରୀନଗର ରାସ୍ତାକୁ ମଧ୍ୟ ମାର୍କେଟକୁ ଡାଇଭର୍ଟ କରାଯାଇଛି। ଆମେ ମଧ୍ୟ ସେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନକୁ ବା ମାର୍କେଟ ଯିବା ପାଇଁ ଚାହୁଁନୁ, କାରଣ ଲୋକମାନଙ୍କ ଭିତରେ ତଥାପି ମଧ୍ୟ ଆୱାରନେସ୍ ବାକି ରହି ଆୱାର ମଧ୍ୟ ଲୋକମାନେ ହେଇପାରିନାହାନ୍ତି। କାରଣ ଯଦିଓ ମାସ୍କ ପରିଧାନ କରିଛନ୍ତି, କିନ୍ତୁ କିଛି କିଛି ଲୋକଙ୍କ ମୁହଁ ମାସ୍କଟା ମୁହଁ ତଳକୁ ବା ନାକ ତଳକୁ ରହିଛି ଏବଂ ବାକି ସୋସିଆଲ ଡିଷ୍ଟାନ୍ସ ଏକ ପ୍ରକାର ଫେଲ୍ ମାରିଯାଇଛି। କାରଣ ଆମେ ଦେଖୁଛୁ ମାଛ ମାର୍କେଟରେ ଲୋକଙ୍କର ଗହଳି ଲାଗି ରହିଛି, ପାଖାପାଖି ଲୋକ ଠିଆ ହେଇଛନ୍ତି। ତେଣୁ ତାରି ଭିତରେ ବର୍ତ୍ତମାନ ସର୍ବକାଳୀନ ରେକର୍ଡ଼ ବର୍ତ୍ତମାନ ଯଦି କହିବା, ଖୋର୍ଦ୍ଧା ଜିଲ୍ଲା 1840, ଯାହା ବର୍ତ୍ତମାନ ସରକାରୀ ତଥ୍ୟ କହୁଛି। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ 1840 ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଥିବା ବେଳେ 388 ରହିଛି ନବରଙ୍ଗପୁର, 289 ରହିଛି ମୟୂରଭଞ୍ଜ, 307 ରହିଛି ସମ୍ବଲପୁର, ସୁନ୍ଦରଗଡ଼ ରହିଛି 933 ଏବଂ ତା ସାଙ୍ଗରେ ଅନୁଗୁଳରେ 347, ବାଲେଶ୍ୱରରେ 202, ବରଗଡ଼ରେ 257 ଏବଂ 358 ରହିଛି ବଲାଙ୍ଗୀର, 129 ରହିଛି ଜଗତସିଂହପୁର ଏବଂ କଟକରେ ରହିଛି 496, ତା ସାଙ୍ଗରେ 126 ରହିଛି କଳାହାଣ୍ଡି, ଝାରସୁଗୁଡ଼ା ରହିଛି 433 ଏବଂ କେନ୍ଦୁଝର 175 ରହିଥିବା ବେଳେ 126 ରହିଛି କଳାହାଣ୍ଡି। ଇଏ ରହିଛି ବର୍ତ୍ତମାନ ରାଜ୍ୟର ଚିତ୍ର ରହିଛି ଯେ କରୋନା ଆକ୍ରାନ୍ତଙ୍କ ଚିତ୍ର। ତେଣୁ ଯଦି ଆମେ କହିବା, ମୋଟାମୋଟି ଭାବରେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ବହୁ ସ୍ଥାନରେ ଚଢ଼ଉ କରାଯାଉଛି। ଯେଉଁମାନେ ଅମାନ୍ୟ ହେଉଛନ୍ତି ତାଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯାଉଛି, ଫାଇନ୍ ପଡ଼ୁଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବା ରେଟ୍ ଯେଉଁଭଳି ଭାବରେ ବଢ଼ୁଛି, ଏବେ ବର୍ତ୍ତମାନ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ବିନା କାରଣରେ କୌଣସି ମତେ କେହି ଜନଗହଳିପୂର୍ଣ୍ଣ ସ୍ଥାନକୁ, ମାର୍କେଟ ବଜାରକୁ ଆସିବା ଉଚିତ ନୁହଁ। ଯାହା ପୂର୍ବରୁ ବର୍ତ୍ତମାନ କୁହାଯାଇଥିଲା, ଯେମିତି ଡିଏମ୍ଟି କହୁଥିଲେ ଯେ ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି ତେଣୁ ସେମାନେ କେହି ଜଣେ ଆଟେଣ୍ଡାଣ୍ଟ ଯାଆନ୍ତୁ, 7 ଦିନ ପାଇଁ ମେଡ଼ିସିନ ନିଅନ୍ତୁ, ସେ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେଉଁମାନେ ହାଟ ବଜାର ଆସୁଛନ୍ତି ତେଣୁ ସେମାନେ ମଧ୍ୟ ଅଧିକ ଦିନ ପାଇଁ ଘରକୁ ପନିପରିବା ନେବା ଉଚିତ। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି, ଯେହେତୁ ୟାକୁ ସମସ୍ତେ ମୁକାବିଲା କରିବାର ସମୟ ଆସିଛି, ତେଣୁ ୟାକୁ ସମ୍ମିଳିତ ଭାବରେ ସମସ୍ତେ ମୁକାବିଲା କଲେ ଏବଂ ଯଦି ଆମେ ଆବଶ୍ୟକୀୟ ଯାହା ରହିଛି ସରକାରୀ ଗାଇଡ଼ଲାଇନ୍ ତାକୁ ଅନୁପାଳନ କରିବା, ତାହେଲେ ହୁଏତ ମେଡ଼ିକାଲରେ ଗହଳି ରହିବନି। ତେଣୁ ଉପଯୁକ୍ତ ରୋଗୀଟିଏ ବା ଯେଉଁମାନଙ୍କର ଯିଏ ପ୍ରକୃତ ପୀଡ଼ିତ, ତେଣୁ ସେ ମଧ୍ୟ ଆରାମସେ ବେଡ଼୍ ପାଇପାରିବ। ଏପଟେ ମଧ୍ୟ ବେଡ଼୍ ସଂଖ୍ୟା ବା ଆୟୁଷ ସଂଖ୍ୟା କମିବ। ତେଣୁ ଅଯଥାରେ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ କିମ୍ବା ରୋଗକୁ ସ୍ପ୍ରେଡ୍ କରିବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ଦେଖାଇବୁ ସେଇ ପୋଲିସର ଭ୍ୟାନ୍ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଲାଣି ଏବଂ ଯେଉଁ ସ୍ଥାନରେ ଗହଳି ହେଉଛି ତେଣୁ ସେ ସ୍ଥାନକୁ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ଯିବ, ଲୋକଙ୍କୁ ଅବଗତ କରାଇବ। ତେଣୁ ଯେଉଁମାନେ ଠିକ୍ରେ ମାସ୍କ ପିନ୍ଧୁନାହାନ୍ତି ତେଣୁ ତାଙ୍କୁ ମଧ୍ୟ ପୋଲିସ ଇନଷ୍ଟ୍ରକ୍ସନ୍ ରହୁଛି ଯେ ମାସ୍କ ପରିଧାନ କରନ୍ତୁ ଏବଂ ଗହଳି ସ୍ଥାନରେ କେହି ବେଶୀ ଜମା ହୁଅନ୍ତୁ ନାହିଁ। ଏବେ ବର୍ତ୍ତମାନ ପୋଲିସ ଆସିଲାଣି, ଡ୍ୟୁଟି ପୋଲିସ ବର୍ତ୍ତମାନ ଡ୍ୟୁଟିରେ ନିୟୋଜିତ ହେବେ ଏବଂ ବିଭିନ୍ନ ସ୍ଥାନକୁ ଭ୍ୟାନ୍ ବର୍ତ୍ତମାନ ବୁଲୁଛି। ଏବଂ ଯେତେ ଭ୍ୟାନ୍ ବୁଲିଲେ ବି, ଯେତେ ଅବଗତ କଲେ ମଧ୍ୟ ଆହୁରି ଲୋକମାନେ ପ୍ରକୃତରେ ଇଏ ବର୍ତ୍ତମାନ ସଚେତନ ହେବାର ଦାୟିତ୍ୱ ଲୋକଙ୍କ ଉପରେ ରହିଛି। କାରଣ ଯେତେବେଳେ 4 ଲକ୍ଷ ମୋଟ ସଂକ୍ରମିତ ସଂଖ୍ୟା ଟପିଯାଇଛି ରାଜ୍ୟରେ, ତେଣୁ ସେହି ପରିପ୍ରେକ୍ଷୀରେ ଲୋକମାନେ ଅଧିକରୁ ଅଧିକ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ କେମିତି ସୋସିଆଲ ଡିଷ୍ଟାନ୍ସ ରକ୍ଷା ରହିପାରିବ ଏବଂ ମାସ୍କ ପରିଧାନ କରିବେ, ତାପରେ ସମସ୍ତଙ୍କର ନଜର ରହିଛି ମଧ୍ୟ ଏବଂ ସମସ୍ତେ ତାପରେ ଦୃଷ୍ଟି ଦେବା ଉଚିତ। ମାସ୍କ ମଧ୍ୟ ଠିକ୍ ଭାବରେ ପରିଧାନ କରିବା ଉଚିତ। ତେଣୁ ଯିଏ ଦେଖନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଯେ ମାସ୍କ ମଧ୍ୟ ତଳକୁ ଖସି ଆସିଛି, ତେଣୁ ଇଏ ମଧ୍ୟ ଗୋଟିଏ ଚିତ୍ର। ତେଣୁ ଯେ ଲୋକମାନେ ଯଦି ନ ମାନିବେ ତାହେଲେ ଇଏ ଆଗକୁ ମଧ୍ୟ ଗୋଟେ ଭୟଙ୍କର ରୂପ ନେବ ଏବଂ ସ୍ପ୍ରେଡ୍ ମଧ୍ୟ ଜୋର ହେବ। ତେଣୁ ଆଉ ଜଣେ ବ୍ୟବସାୟୀ ମାଛ ନେଇକି ଯାଉଛନ୍ତି, ତେଣୁ ତାଙ୍କ ମୁହଁରେ ବର୍ତ୍ତମାନ ମାସ୍କ ନାହିଁ। ତେଣୁ ଇଏ ହେଉଛି ଏଭଳି ଏକ ଚିତ୍ର ରହିଛି ମାର୍କେଟରେ ଯେ ଯିଏ ଯାହା ବାଟରେ ଯେମିତି।
ନିଶ୍ଚୟ ମୋଟାମୋଟି ଚିତ୍ର ଯାହା ଆପଣ ସୁମନ ଦେଖାଉଛନ୍ତି ଯେ ଏତେ ସଂଖ୍ୟକ ପଜିଟିଭ ବଢ଼ିଲା ପରେ ମଧ୍ୟ ଲୋକମାନେ ସେତିକି ସଚେତନ ହେଉନାହାନ୍ତି, ସେତିକି ଗୁରୁତର ସହ ନେଉନାହାନ୍ତି, ଯାହାଫଳରେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ତେଣୁ ଆଗାମୀ ଗୋଟେ ବଡ଼ ବିପତ୍ତିକୁ ମଧ୍ୟ ଆମେ ଡାକି ଆଣୁଛେ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଏବଂ ତାଜା ଚିତ୍ର ପାଇଁ।